ଭସାଣି କରୁଛ ଯଦି ଭଲସେ କର, ନହେଲେ କଣ ପାଇଁ କରିବ? ଆଜ୍ଞା ହଁ, ଆପଣ ମାନଙ୍କୁ କଥାଟି ମିଛ ଲାଗୁଥିଲେ ବି ସତ। ମାଲିକେ, ମୁଁ ବାହାରି ପଡିଥିଲି ନୂଆପଡାକୁ ସ୍ପ୍ରେ କାର୍ଟୁନ ଆଣିବାକୁ। ଭସାଣିରେ ପୁରା ଆଜି ମଜା ଆସିଛି, ଯୋଉ ଆପଣ ମାନେ ଲାଷ୍ଟ ଯାଏଁ ଭିଡିଓ ଦେଖ। ତ ଡେରି ନ କରି ପାର୍ଟି ପପର ଆଉ ସ୍ପ୍ରେ କାର୍ଟୁନ ନେଇକି ବାହାରି ପଡିଥିଲି। ଯେହେତୁ ଆମର ପୂଜାର ଲାଷ୍ଟ ଦିନ ଥିଲା, ସେଥି ଯୋଗୁ ଆମର ଗୋଟେ ବାଡିଆ ଘାଣ୍ଟ ହବାର ଥିଲା। ଡେରି ନ କରି ଆମର ସବୁ ମେମ୍ବର ଭାଇ ମାନେ ଲାଗି ପଡିଥିଲେ ତାଙ୍କ ତାଙ୍କ କାମରେ। ଏପଟରେ ଆମର ମାଛ ଛଣା ସରିଲାଣି ଆଉ ପରିବା କଟାକଟି ହଉଛି। ଆଉ ଗୋଟେ କଥା କହିବାର ଥିଲା, ଆପଣ ମାନଙ୍କର ସେପଟରେ ଭସାଣି ହଉଛି କି ନାଇଁ ଗୋଟେ କମେଣ୍ଟ କରିଦେବେ। ଆଉ ଆପଣ ମାନଙ୍କର ସେପଟରେ କୋଉ ଡିଜେ ଆସୁଛି, ଆଉ ଗୋଟେ କମେଣ୍ଟ କରିଦେବେ। ତ ଛାଡ, ସମସ୍ତେ ଲାଗି ପଡିଛନ୍ତି ଠାକୁରଙ୍କୁ ଚଢେଇବା ପାଇଁ ଟ୍ରାକ୍ଟର। କିଛି ବାଟ ଉଠେଇ ଉଠେଇ ନେଲୁ, ତାପରେ ଆମେ ସମସ୍ତେ ଥକି ଗଲୁ। ତାପରେ ଜୟ ମା ସରସ୍ୱତୀ କହିକି ସମସ୍ତେ ଟେକି ଦେଇଥିଲୁ ଟ୍ରାକ୍ଟର ଉପରକୁ। ଠାକୁରଙ୍କୁ ଯେମିତି ଆମେ ଟ୍ରାକ୍ଟର ଉପରେ ଚଢେଇଛୁ, ତାପରେ ଆମ ଡିଜେ ଗାଡି ପଳେଇ ଆସିଥିଲା। ଆଜି ସିନା ଆମର ଭସାଣି ହେଇଯାଉଛି, ହେଲେ ମନ ଦୁଃଖ ସମସ୍ତଙ୍କର ଥିଲା। ଛାଡ, ଏବେ ଆମେ ସେଲିବ୍ରେଟ କରିବା ଚାଲ। ମୁଁ ପୁରା ପାର୍ଟି ପପରକୁ ଉଡେଇକି, ପୁରା ଫୁଟେଇକି ପୁରା ଡ୍ୟାନ୍ସ କରୁଥିଲି। ତାପରେ ଉପରକୁ ଏଇ ଯୋଉ ସ୍ପ୍ରେ ମାଡ, ଯାହା କୁହ ସାଙ୍ଗମାନେ, ପୁରା ମଜା ଆସିଗଲା। ଆମ ବିଶ୍ୱଜିତ ଭାଇ ପୁରା ମାଲ ପିଇ ପୁରା ଚୁର ହେଇକି, ଆଉ ତାଙ୍କର ନିକ୍ ନେମ୍ ଆମେ ସର୍ଦ୍ଦାର ଦେଇଛୁ ରାଧୁଆ ଭାଇ। ଆମର ତ ଭସାଣି ଷ୍ଟାର୍ଟ ହେଲା। ଆପଣ ମାନଙ୍କୁ ଯଦି ଆଗକୁ ଦେଖିବାର ଅଛି, ପାର୍ଟ 2 କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।